ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଅହଂ ଓ ବ୍ରହ୍ମ ଏକ ନା ପୃଥକ। ଦ୍ୱିତୀୟରେ ଜାଣିବା ଆମ ହୃଦୟରେ କେତୋଟି ପ୍ରଧାନ ନାଡ଼ି ଅଛି, ପ୍ରତ୍ୟେକ ନାଡ଼ିର ଶାଖା ନାଡ଼ି କେତୋଟି ଏବଂ ପ୍ରତ୍ୟେକ ଶାଖା ନାଡ଼ିର ପ୍ରତିଶାଖା ନାଡ଼ି କେତୋଟି ଏବଂ ଏହି ନାଡ଼ିରେ ବ୍ୟାନବାୟୁ କିପରି ପରିବ୍ୟାପ୍ତ, ସେ ବିଷୟରେ ଆମେ ଆଲୋଚନା କରିବା। ବିଷ୍ଣୁ ପୁରାଣରେ ଲେଖା ଅଛି, ସର୍ବେ ବ୍ରହ୍ମ ବଦିଷ୍ୟନ୍ତି ସଂପ୍ରାପ୍ତ ତୁ କଳୌ ଯୁଗେ ସାଂସାରିକ ସୁଖାସକ୍ତଂ ବ୍ରହ୍ମଜ୍ଞାନ ସ୍ମୃତିବାଦିନಂ ବ୍ରହ୍ମକର୍ମ ଭୟଭ୍ରଷ୍ଟଂ ତଂ ତେଜତେଦ୍ୟନ୍ତଜଂ ଯଥା। ସୁତରାଂ ସାଯୁଜ୍ୟ ମୁକ୍ତିର ଅର୍ଥାତ ବ୍ରହ୍ମ ସହିତ ମିଶିଯିବାର ଇଚ୍ଛା ଯାହାର ଅଛି, ବାସ୍ତବିକ ଯାହାର ଅବଧୂତ ପନ୍ଥାରେ ପ୍ରଗାଢ଼ ବିଶ୍ୱାସ ଅଛି ଓ ବୈରାଗ୍ୟ ଉଦୟ ହୋଇଅଛି ଏବଂ ସଂସାର ଯାହାକୁ ବିଷବତ ବୋଧ ହେଉଅଛି, ତାହାର ଦୀକ୍ଷା ଓ ମନ୍ତ୍ରାଦି ଗ୍ରହଣ କରି ବା ଗୁରୁ କରିବାକୁ ହୁଏ ନାହିଁ। କେବଳ ଜିଜ୍ଞାସୁର ବୁଝିବା ପାଇଁ ଓ ଉପଦେଶ ଗ୍ରହଣ କରିବା ପାଇଁ ପ୍ରୟୋଜନ ହୋଇଥାଏ ମାତ୍ର। ଏପରି ଗୁରୁ କରିବାକୁ ହେଲେ ଯେ କେବଳ ଜଣକୁ ଗୁରୁ କରିବ ତାହା ନୁହେଁ, ଅସଂଖ୍ୟ ବ୍ୟକ୍ତିଙ୍କୁ ଗୁରୁ ହୋଇପାରିବେ ଏବଂ ଏପରିକି ବୁଝିବାର କ୍ଷମତା ଓ ଗ୍ରହଣ କରିବାର ଶକ୍ତି ଥିଲେ ପଶୁ, ପକ୍ଷୀ, କୀଟ ପତଙ୍ଗ ପ୍ରଭୃତି ମଧ୍ୟ ଗୁରୁ ହୋଇପାରନ୍ତି। ଜଗତରେ ଗୁରୁର ଅଭାବ ନାହିଁ, ମାତ୍ର ଶିଷ୍ୟ ଯାହା ଅଭାବ ମାତ୍ର। ମହାତ୍ମା ତୁଳସୀ ଦାସ କହନ୍ତି, ଗୁରୁ ମିଲଏ ଲାଖ ଲାଖ ତୋ ଚେଲା ନ ମିଲଇ ଏକ। ଅବଧୂତ ଏପରି 24ଟି ଗୁରୁ କରିଥିଲେ ବୋଲି ଶ୍ରୀମଦ ଭାଗବତରେ ଲେଖା ଅଛି। ଯାହାଠାରୁ ଯାହା କିଛି ଶିକ୍ଷା କରାଯାଏ, ସେଇ ଗୁରୁ ବୋଲି କଥିତ। କିନ୍ତୁ ଏଠାରେ ଆତ୍ମା ବ୍ରହ୍ମବିତ୍ ଗୁରୁର କଥା କୁହାଯାଉଅଛି। ଗୀତାରେ ଭଗବାନ ଅର୍ଜୁନକୁ ମଧ୍ୟ କହିଛନ୍ତି ଯେ ଚତୁର୍ଥ ଅଧ୍ୟାୟର 34 ନମ୍ବର ଶ୍ଲୋକରେ, ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନୋ ତତ୍ତ୍ୱଦର୍ଶିନଃ। ଯେଉଁମାନେ ଜ୍ଞାନୀ ଏବଂ ତତ୍ତ୍ୱଦର୍ଶୀ, ସେଇମାନଙ୍କ ଠାରୁ ଜ୍ଞାନ ବିଷୟକ ଉପଦେଶ ଗ୍ରହଣ କରିବ। ସେଥିପାଇଁ ପ୍ରତ୍ୟେକ ପ୍ରତ୍ୟାଶୀ ଲୋକର ଧର୍ମପଥରେ ଅସଲ ବାଟ ଜଣାଥିବା ଲୋକର ସାହାଯ୍ୟ ଦରକାର ହୋଇଥାଏ। ପୁଣି ବାଟ ଚାଲିବାର କ୍ଷମତା ନଥିଲେ ଉପଯୁକ୍ତ ପଥ ପ୍ରଦର୍ଶକ ପାଇ ମଧ୍ୟ ବିଶେଷ ଫଳ ହୁଏ ନାହିଁ। ଅତଏବ ବାଟ ଚାଲିପାରିଲା ଭଳି କ୍ଷମତା ହେଲେ ମହାଜ୍ଞାନୀ ମହାଜନମାନଙ୍କର ପାହୁଲକୁ ଚାହିଁ ଏକାଗ୍ର ଚିତ୍ତରେ ଦୃଢ଼ତାର ସହିତ ବାଟ ଚାଲିବା ଉଚିତ। ଚାରିଆଡ଼େ ବୁଲି ବିଭିନ୍ନ ଧର୍ମ ବା ପନ୍ଥାରୁ ପୁଳାଏ ପୁଳାଏ ଆଣି ଏକାଠି କରି ନିଜର ମନଗଢ଼ା ଓ କୃତ୍ରିମ ବିଷୟ ଶିଖାଯାଉଥିବା ଲୋକମାନଙ୍କ ଠାରୁ କିଛି ମାତ୍ର ଗ୍ରହଣ କରିବା ଉଚିତ ନୁହେଁ। କାରଣ ସେଥିରେ ଦଣ୍ଡକ ପାଇଁ ବା କ୍ଷଣକ ପାଇଁ ମନ ଭୁଲିଯାଏ ସତ, କିନ୍ତୁ ଚିରକାଳ ସେଥିରେ ମନ ଶାନ୍ତି ଲାଭ କରିପାରେ ନାହିଁ। ଯାହା ଆପାତତଃ ମଧୁର, ତାହା ସବୁ ସମୟରେ କ୍ଷଣସ୍ଥାୟୀ ଅଟେ। ଅବଧୂତ ପନ୍ଥାକୁ ଆଜିକାଲି ତନ୍ତ୍ରାଦି ପନ୍ଥା ଦ୍ୱାରା କେତେକ ମିଶାଇ ବିକୃତ କରି ପକାଉଛନ୍ତି, କିନ୍ତୁ ବାସ୍ତବିକ ପକ୍ଷରେ ଏହା ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଅୟମ ଆତ୍ମା ବ୍ରହ୍ମ, ଅହଂ ବ୍ରହ୍ମାସ୍ମି, ବ୍ରହ୍ମୈବାହମସ୍ମି ପ୍ରଭୃତି ସେଇ ପ୍ରାଚୀନ ବେଦର ରୂପାନ୍ତରିତ ମାର୍ଗ ବ୍ୟତୀତ ଆଉ କିଛି ନୁହେଁ। ହୁଏତ ସିଦ୍ଧାନ୍ତୀମାନେ କହିବେ ଯେ ଅହଂ ଓ ବ୍ରହ୍ମ ଏହା ତ ଦୁଇଟି ପୃଥକ ଆତ୍ମାଧାରୀର ପରିଚୟ, ତେବେ ସମଗ୍ର ବ୍ରହ୍ମାଣ୍ଡରେ ଏକମାତ୍ର ବ୍ରହ୍ମର କଥା ମାନିବୁ କିପରି? ତାହାର ଉତ୍ତର ଏହି ଯେ ମୁଁ ରାମ ଏକଥା କହିବା ମାତ୍ରେ ଯେପରି ମୁଁ ଓ ରାମ ଗୋଟିଏ ମାତ୍ର ବ୍ୟକ୍ତିକୁ ବୁଝାଇଥାଏ ଏବଂ ସମସ୍ତେ ତାହା ହିଁ ବୁଝିଥାନ୍ତି, ସେହିପରି ଅହଂ ଓ ବ୍ରହ୍ମ ଏକମାତ୍ର ଆତ୍ମା, ତାକୁ ହିଁ ବୁଝାଇଥାଏ। ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି, ଅର୍ଥାତ୍ ବ୍ରହ୍ମକୁ ଜାଣିବା ବ୍ୟକ୍ତି ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାଏ ପ୍ରଭୃତି ବେଦ ବେଦାନ୍ତୀର ବାକ୍ୟ ସରଳ ଏହିପରି ଭାବରେ ସୁସିଦ୍ଧ ବୋଲି ଗ୍ରହଣ କରିବାକୁ ହେବ। ଶ୍ରୁତିରେ ମଧ୍ୟ ଅଛି, ତତ୍ତ୍ୱମସି ସ୍ୱେକେତୋ ଅହଂ ବୈ ଭଗବସ୍ତ୍ୱମସି ତ୍ୱୟମ୍ବ ଭଗବନହମସ୍ମି ସର୍ବଂ ଖଳ୍ୱିଦଂ ବ୍ରହ୍ମ। ହେ ଶ୍ୱେତକେତୁ, ତୁମେ ସେଇ ଅଟ। ହେ ଭଗବାନ, ମୁଁ ଯେ ତୁମେ ସେହି, ତୁମେ ଯେ ସେଇ ମୁଁ ଏବଂ ଏହି ସର୍ବଜଗତ ବ୍ରହ୍ମ ଅଟେ। ମହାପୁରୁଷ ଅରକ୍ଷିତ ଦାସ କହିଛନ୍ତି, ତୋହି ମୋହି, ମୋହି ତୋହି, ସେଇ ଏହି, ଏହି ସେଇ, ଏ ଭାବକୁ ଭାବିଲେ ସଂସାରରେ ଭାବ ନାହିଁ। ଏହି ଜଗତରେ ଆତ୍ମା ବା ବ୍ରହ୍ମ ହିଁ ନିତ୍ୟ, ସତ୍ୟ ଓ ଚିରନ୍ତନ ଅଟେ। ଏହାର ବିନାଶ ନାହିଁ, କ୍ଷୟ ନାହିଁ, ବୁଦ୍ଧି ମଧ୍ୟ ନାହିଁ। ଶ୍ରୀମଦ ଶଙ୍କରାଚାର୍ଯ୍ୟ କହିଛନ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତୈବ ନା ପରମ। ଏହି ଜଗତ ମିଥ୍ୟା ଓ ବ୍ରହ୍ମ ହିଁ ଏକମାତ୍ର ସତ୍ୟ ଅଟେ। ତା ଛଡ଼ା ଅନ୍ୟ କୌଣସି ସତ୍ୟ ବସ୍ତୁ ନାହିଁ। ଅତଏବ ଉପନିଷଦ କଥାରେ ସତ୍ୟଂ ଜ୍ଞାନମ୍ ଅନ୍ତରଂ ବ୍ରହ୍ମ ଆନନ୍ଦ ରୂପ ଅମୃତଂ ଯଦ ବିଭାତି ଶାନ୍ତଂ ଶିବମ ଦ୍ୱୈତଂ ଶୁଦ୍ଧಂ ପାପ ବିଦ୍ଧಂ। ଯୀଶୁଖ୍ରୀଷ୍ଟଙ୍କର ପ୍ରାୟ 400 ବର୍ଷ ପୂର୍ବରୁ ଗ୍ରୀସ୍ ଦେଶରେ ପ୍ରଥମେ ମହାମନୀଷୀ ସକ୍ରେଟିସ୍ ମଧ୍ୟ କହିଥିଲେ ଯେ ଆତ୍ମା ଅମର ଏବଂ ସବୁ ଭୋଗ ବା ଦୁଃଖରେ ଆତ୍ମାର କିଛି ଯାଏ ଆସେ ନାହିଁ। ଏହି ଆତ୍ମଜ୍ଞାନରେ ସ୍ଥିତ ଥିବା ବ୍ୟକ୍ତିର ଦେବାଦେବୀ ପୂଜା ଦରକାର ନାହିଁ। କିନ୍ତୁ ଅବଧୂତ ପନ୍ଥୀମାନଙ୍କୁ ଆଜିକାଲି ଦେବତାଦିର ପୂଜା କରୁଥିବାର ଦେଖି ସେ କଥା ବୁଝିବା ଦୁର୍ଘଟ ହୋଇଉଠିଛି। ଭକ୍ତ ପ୍ରହ୍ଲାଦ ମଧ୍ୟ ହିରଣ୍ୟକଶିପୁକୁ କହିଛନ୍ତି, ସର୍ବଭୂତାତ୍ମେକେ ତାତ, ସର୍ବଭୂତାତ୍ମେକେ ତାତ ଜଗନ୍ନାଥେ ଜଗନ୍ନାଥये ପରମାତ୍ମନି ଗୋବିନ୍ଦେ ମିତ୍ରାମିତ୍ର କଥା କୁତଃ। ହେ ତାତ, ସର୍ବେଶ୍ୱର ପରମାତ୍ମା ସର୍ବଭୂତଙ୍କର ଆତ୍ମା ଓ ଜଗତମୟ ଅଟନ୍ତି। ତାଙ୍କଠାରେ ମିତ୍ର ଶତ୍ରୁର କଥା ସବୁ ମିଥ୍ୟା ଅଟେ। ଋଗ୍ବେଦରେ ଅଛି, ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି। ଅର୍ଥାତ୍ ଏକ ନିତ୍ୟ ବସ୍ତୁକୁ ବେଦର ଲୋକେ ନାନା ନାମରେ କହନ୍ତି। ଏପରି ସତ୍ୟ ବା ଏକମାତ୍ର ମୂଳ ବସ୍ତୁକୁ ସୃଷ୍ଟି ପ୍ରକାଶ ପାଇବା କଥାର ସଂକେତ ବେଦର ବରାବର ସ୍ପଷ୍ଟ ଭାବରେ ରହିଥିବାର ଦେଖାଯାଏ। ଏଥିପାଇଁ ଅଷ୍ଟାଦଶ ବିଦ୍ୟାରେ ସୁପଣ୍ଡିତ ଶିଷ୍ୟଙ୍କୁ ବୈଦିକ ଋଷି ସେଇ ଚିର ସତ୍ୟ ଓ ଅବିନଶ୍ୱର ଆତ୍ମାର ଉପଦେଶ ହିଁ ଦେଇଅଛନ୍ତି। ସେ ସ୍ପଷ୍ଟ କରି କହିଅଛନ୍ତି, ଆତ୍ମା ବା ଅରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମନ୍ତବ୍ୟ ବୋଧବ୍ୟ ନିଦିଧ୍ୟାସିତବ୍ୟ। ଆରେ ଆତ୍ମା ଏକା ଦେଖିବାର, ଶୁଣିବାର, ବିଚାର କରିବାର, ଧ୍ୟାନ କରିବାର ବସ୍ତୁ, ଆଉ ସବୁ ମିଥ୍ୟା, ଏହା ଛଡ଼ା କିଛି ନୁହେଁ। ଏହା ହିଁ ସବୁ ବିଦ୍ୟାର ବିଦ୍ୟା। ଶ୍ରୀମତ ଶଙ୍କରାଚାର୍ଯ୍ୟ ମଧ୍ୟ କହିଅଛନ୍ତି, ବିଦ୍ୟା ହି କାହା ବ୍ରହ୍ମ ଗତିପଦାଜା। ଅର୍ଥାତ୍ ଯେଉଁ ବିଦ୍ୟା ବ୍ରହ୍ମଗତି ପ୍ରଦାୟିନୀ ତାହା ବିଦ୍ୟା ନାମରେ ଖ୍ୟାତ। ଅତଏବ ଆତ୍ମଜ୍ଞାନ ମୁକ୍ତିକାମୀର ଅବଶ୍ୟ ପ୍ରୟୋଜନ ବୋଲି ବୁଝିବାକୁ ହେବ, ନଚେତ ଅନ୍ୟ ଉପାୟ ନାହିଁ। ଋଷି କହିଛନ୍ତି, ନାୟମାତ୍ମା ପ୍ରବଚନେନ ଲଭ୍ୟଃ ନ ମେଧାୟା ନ ବହୁଧା ଶ୍ରୁତେନ। ଏହି ଆତ୍ମା ଶାସ୍ତ୍ର ବଚନ ପଡ଼ିଗଲେ ଜଣାପଡ଼େ ନାହିଁ। ମେଧାବୀ ଲୋକର ଯୁକ୍ତିରେ ଏହା ଗମ୍ୟ ନୁହେଁ। ବହୁ ଗୁଡ଼ାଏ ପଡ଼ିଗଲେ ମଧ୍ୟ ମିଳେ ନାହିଁ। କେବଳ ଏସବୁ ପ୍ରଣାଳୀ କାହିଁକି, ଜ୍ୟୋତିଷ ଗଣିତର ବିଦ୍ୟାରେ ଯେପରି ଠିକ୍ ଠିକ୍ ସ୍ଥିତି ଗତି ଜଣାପଡ଼େ, ଏହା ଯେପରି ପାଠପଢ଼ାର ଗଣନାରେ ବି କଳି ହୁଏ ନାହିଁ। କାରଣ ସହ ପର୍ଯ୍ୟଗାଛୁକ୍ରମ କାୟಂ ବ୍ରଣ ସ୍ନାବିରଂ ଶୁଦ୍ଧಂ ପାପବିଦ୍ଧମ୍। ଅର୍ଥାତ୍ ସେଇ ଆତ୍ମା ସର୍ବଗତ ସୁଖ, କାରଣ ସେଇ ଆତ୍ମା ସର୍ବଗତ, ଶୁଦ୍ଧ, ଅଶରୀରୀ, ଅକ୍ଷତ, ସ୍ନାୟୁରହିତ, ନିର୍ମଳ, ଅପାପରହିତ, ସର୍ବ ଉତ୍କୃଷ୍ଟ ଏବଂ ସ୍ୱୟମ୍ଭୁ ଅର୍ଥାତ୍ ସ୍ୱୟଂ ଜାତ ଅଟେ। କଠୋର ଉପନିଷଦରେ କୁହାଯାଇଛି, ନ ଜାୟତେ ନ ମ୍ରିୟତେ ବିପଶ୍ଚି ନାୟଂ କୃତଶ୍ଚିନ ବଭୂବ କଶ୍ଚିତ୍ ଅଜ ନିତ୍ୟଃ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ମେଧାବୀ ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ଅନ୍ୟ କୌଣସି କାରଣରୁ ଏହା ଜନ୍ମେ ନାହିଁ ଓ ଅର୍ଥାନ୍ତର ରୂପରେ ନିଜେ ନିଜେ ବି ରୂପ ଧରେ ନାହିଁ। ଏହା ଅଜନ୍ମା, ନିତ୍ୟ, ଶାଶ୍ୱତ ଓ ପୁରାତନ ଅଟେ ତଥା ଦେହର ବିନାଶ ଘଟିଲେ ମଧ୍ୟ ତାର ବିନାଶ ହୁଏ ନାହିଁ। ଅୟଂ ଆତ୍ମା ବ୍ରହ୍ମ, ଅର୍ଥାତ୍ ଏହି ଆତ୍ମାକୁ ବ୍ରହ୍ମ କୁହାଯାଏ।
ଏହାକୁ ଲାଭ କରିବାକୁ ହେଲେ ସୂକ୍ଷ୍ମ ବୁଦ୍ଧି ପ୍ରୟୋଜନ। କଠୋର ଉପନିଷଦରେ କୁହାଯାଇଛି, ଏଷ ସର୍ବଭୂତେଷ ଗୂଢ଼ାତ୍ମା ନ ପ୍ରକାଶୟତେ ଦୃଶ୍ୟତେ ତ୍ୱଗ୍ରାହ୍ୟା ବୁଦ୍ଧ୍ୟା ସୂକ୍ଷ୍ମୟା ସୂକ୍ଷ୍ମଦର୍ଶିଭିଃ। ଅର୍ଥାତ୍ ସର୍ବଭୂତରେ ଯେଉଁ ଆତ୍ମା ପ୍ରଚ୍ଛନ୍ନ ଭାବରେ ବିରାଜିତ କରୁଅଛି, କେବେ ହେଁ ତାହାର ପ୍ରକାଶ ହୁଏ ନାହିଁ। କେବଳ ସୂକ୍ଷ୍ମଦର୍ଶୀ ପୁରୁଷମାନେ ନିଜର ତୀବ୍ର ଓ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ତାହାର ଦର୍ଶନ ଲାଭ କରିଥାନ୍ତି। ପୁଣି କେବଳ ସୂକ୍ଷ୍ମଦର୍ଶୀ ହେଲେ ଚଳିବ ନାହିଁ, ସେଥିପାଇଁ ଶରୀର ସାଧନା ମଧ୍ୟ ପ୍ରୟୋଜନ। ସେଥିପାଇଁ ଶରୀର ସାଧନା ମଧ୍ୟ ପ୍ରୟୋଜନ। ମଣ୍ଡୁକ ଉପନିଷଦରେ କୁହାଯାଇଛି, ସତ୍ୟେତ ଲଭ୍ୟନ୍ତେ ପଶା ହ୍ୟେଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ୍ ଅନ୍ତଃ ଶରୀରେ ଜ୍ୟୋତିର୍ମୟୋ ହି ଶୁଭେ ଯଂ ପଶ୍ୟନ୍ତି ଯତୟଃ କ୍ଷୀଣ ଦୋଷାଃ। ଏହି ଆତ୍ମା ସର୍ବଦା ସତ୍ୟ, ତପ ଓ ସମ୍ୟକ ଜ୍ଞାନ ଓ ବ୍ରହ୍ମଚର୍ଯ୍ୟ ଦ୍ୱାରା ମିଳିଥାଏ। ଯୋଗୀମାନେ ଯେଉଁ ଦୋଷହୀନ ଜ୍ୟୋତିର୍ମୟ ଶୁଭ୍ର ଆତ୍ମାର ଦର୍ଶନ ଲାଭ କରିଥାନ୍ତି, ତାହା ଦେହ ମଧ୍ୟରେ ହିଁ ଅବସ୍ଥିତ। ହୃଦି ହ୍ୟସ୍ୟ ଆତ୍ମା ଅତ୍ରୈତଦେକ ଶତଂ ନାଡ଼ୀନାଂ ତାସାଂ ସତତଂ ଶତମେକୈକସ୍ୟାଂ 72 72 ହି ପ୍ରତିଶାଖା ନାଡ଼ି ସହସ୍ରାଣୀ ଭବନ୍ତ୍ୟାସୁ ବ୍ୟାନଶ୍ଚରତି। ଏହା ପ୍ରଶ୍ନୋପନିଷଦରେ ଉଲ୍ଲେଖ ଅଛି। ଏହି ଆତ୍ମା ହୃଦୟ ମଧ୍ୟରେ ଅବସ୍ଥିତ। ହୃଦୟରେ 101 ଗୋଟି ପ୍ରଧାନ ନାଡ଼ି। ଉକ୍ତ ପ୍ରତ୍ୟେକ ନାଡ଼ୀର ପୁଣି 100ଟି ଲେଖାଏଁ ଶାଖା ଅଛି। ସେଗୁଡ଼ିକର ପ୍ରତ୍ୟେକଟିର ପୁଣି 72,000 ଲେଖାଏଁ ପ୍ରତିଶାଖା ନାଡ଼ି ଅଛି। ଏଇମାନଙ୍କ ମଧ୍ୟରେ ବ୍ୟାନବାୟୁ ପରିବ୍ୟାପ୍ତ। ଓଙ୍କାର ରୂପରେ ଏହି ହୃଦୟସ୍ଥିତ ଆତ୍ମା ବ୍ରହ୍ମର ଚିନ୍ତା କରିବାକୁ ହୁଏ। ଜୟ ଜଗନ୍ନାଥ।